ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରିୟ ଶଶଧର ସାର୍ଙ୍କୁ, ସେ ଆମର ଭବିଷ୍ୟତ କିପରି ସୁନ୍ଦର ହେଇପାରିବ ସେ ଆମକୁ କିଛି ଶିକ୍ଷା ଦେବେ।
ସମ୍ମାନୀୟ ପୂର୍ବତନ ପ୍ରଧାନ ଶିକ୍ଷକ ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ସତ୍ୟବ୍ରତ ସାର୍ ମହୋଦୟ ତଥା ପୂର୍ବତନ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ସାର୍, ଏଠାରେ ଉପସ୍ଥିତ ମୋର ବନ୍ଧୁ ଶ୍ରୀଯୁକ୍ତ ବିଜୟ କୁମାର ରାଉତ ମହୋଦୟ ଏବଂ ବନ୍ଧୁ ବ୍ରହ୍ମାନନ୍ଦ ସାର୍ ଓ ସାନ ଭାଇ ଅଖିଳ, ବିଜୟ ଆଉ ଆମର ରବି ତଥା ପଦମ, ଆଉ ଛୋଟ ଛୋଟ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଉ ଏଠାରେ ମୋର 6ରୁ 9 ବ୍ୟାଚ୍ ପିଲା, ସେମାନଙ୍କୁ ମୋର ଅଶେଷ ସ୍ନେହ ଆଶୀର୍ବାଦ। ସେତେବେଳେ ଯେତେବେଳେ ସେମାନେ ପଢ଼ୁଥିଲେ ସେତେବେଳେ ସ୍କୁଲର ପରିବେଶ ତ ଅଲଗା ଥିଲା, ହଷ୍ଟେଲ ଥିଲା ଆଉ ପରିବେଶ ସମ୍ପୂର୍ଣ୍ଣ ଅଲଗା ଥିଲା। ବର୍ତ୍ତମାନ ଭଳିଆ ସ୍କୁଲ ପରିବେଶ ସେତେବେଳେ ନଥିଲା। ସନ୍ଧ୍ୟା ହେଲେ ଆମେ ଆସିକି ଏଠି ବସିଯାଉ, ମୁଁ, ସଦାଶିବ, ଅଖିଳ, ବିଜୟ, ବାବୁ, ଆମର ହିନ୍ଦୀ ସାର୍ ନାହାନ୍ତି, ମୁଁ ତାଙ୍କୁ ମିସ୍ କରୁଛି, ସିଏ ବିଜୟ ବାବୁ ଆସିକି ହଷ୍ଟେଲରେ ସେଇ ଗୁଲେଇ ପାଖରେ ଖଟ ପକେଇକି ବସିଯାଉ। ଆଉ ଗୋଟେ ଚାଲେ ସେଠି ରାତି 10ଟା ପର୍ଯ୍ୟନ୍ତ, ସେଇଟା ମୋର ମନେ ଅଛି, ସେ ରାତି 10ଟା ପର୍ଯ୍ୟନ୍ତ ଗୋଟେ ରିହର୍ସାଲ ଚାଲେ। ସେତେବେଳେ ଆମେ ଟିକେ ବୟସ୍କ ହେଇଗଲେଣି, ତେଣୁ ପିଟିବା ଦାୟିତ୍ୱଟା ଅଖିଳ ବାବୁ ନେଇଥାନ୍ତି। ପରିଡ଼ା ବାବୁ ଆଉ ଅଖିଳ ବାବୁ ପିଟିବା ଦାୟିତ୍ୱ ନେଇଥାନ୍ତି। ତା ମାନେ ନୁହେଁ ଯେ ମୁଁ ପିଟୁ ନଥିଲି, ସେଟା ନୁହେଁ। ଆଉ ମାଡ଼ ଦାୟିତ୍ୱଟା ସମ୍ପୂର୍ଣ୍ଣ ଅଖିଳ ବାବୁ ନେଇଥାନ୍ତି। 4ଟା 6ଟା ଖଣ୍ଡେ ବାଡ଼ି ସେଇ ଯୋଉ ପତାକା ଗାତଟା ଅଛି ତାହାରି ଭିତରେ ଥାଏ, କିଏ ଢୁଳେଇଲା ଅଖିଳ ବାବୁ ସେ ଢୁଳଉଛି, 4 6ଟା ବାଡ଼ି ସେଇ ଛୁଆଟି 4 6ଟା ବାଡ଼ି ଧରିକି ସେ ଚାଲିଗଲା, ତାକୁ ଏକା ବେଳେ ପିଟି ପାଟି କଲେ ପିଟିଗଲା, କେଠି ବାଜିଲା କିସ କଲା କେତେ ଫାଟିଲା ସେ ଚିନ୍ତା ନଥାଏ। ତାର କାରଣ ହେଉଛି ସେତେବେଳେ ଯୋଉ ଶିକ୍ଷକ ମାନେ ଛୁଆମାନଙ୍କର ବାପାମାନେ ଗାର୍ଡ଼ିଆନ ମାନେ ଥିଲେ, ସେମାନେ ଚାହୁଁଥିଲେ ଆମ ଛୁଆ କିଛି ଗୋଟେ ହଉ, ଇଏ ମୂର୍ଖ ମୁସୁଣ୍ଡା ନ ହଉ ବା ବଦମାସ ନ ହଉ, କିଛି ଗୋଟେ ହଉ ଛୁଆଟା, ସେମାନେ ଚାହୁଁଥିଲେ। ସାର୍ମାନଙ୍କ ମାଡ଼ ଦେବାଟାକୁ ସେମାନେ ଯେ ଗୋଟେ ସାର୍ମାନେ ପିଟିକି ଆମ ଛୁଆକୁ ମାରିଦେବେ ବା କିଛି ଗୋଟେ ଇଞ୍ଜୁର୍ଡ କରିଦେବେ ବା ଇଏ କରିଦେବେ, ସେମିତି ଚିନ୍ତାଧାରା ତାଙ୍କର ନଥିଲା। ତେଣୁ ସେ ଦାୟିତ୍ୱ ଅଖିଳ ସାର୍ ନେଇଥିଲେ। ଆଉ ତାହାରି ଦ୍ୱାରା ମୁଁ ଭାବୁଛି ଯେ ଅନେକ ପିଲା ଆମର ବିଭିନ୍ନ ସ୍ତରରେ ସବୁ ଅଛନ୍ତି। ଭାରି ଖୁସି ଲାଗୁଛି, କିଏ ପ୍ରଫେସର ଅଛି, ତ ଗୋଟେ ଡାକ୍ତର ଅଛି, କିଏ ଇଞ୍ଜିନିୟର ଅଛି, କିଏ ରେଲୱେରେ ଚାକିରି କରିଛି, କିଏ ହାଇ ଟାଟା ଷ୍ଟିଲରେ ଚାକିରି କରିଛି। ସେ ଯୋଉ ଆମର ବସ୍ତି ସେକଡ଼ର ତା ନା କ'ଣ ପ୍ରମୋଦ ମାଝୀ ବଡ଼ ମାଡ଼ ଖାଏ। ଇଏ ହାଇ ସେ ତା ନା କ'ଣ ସେ ଧଳ ସେ ହଁ ସାଉପଡ଼ା କଥା ମୁଁ କହିବି, କଥା ମୁଁ କହିବି। ସାହୁପଡ଼ାରୁ ଦିଟା ଛୁଆ ଆସିଥିଲେ, ସେ ମାନେ ମାଡ଼ ଖାଇବାର ସେମାନେ ଏକ୍ସପର୍ଟ, ବହୁତ ଖାଆନ୍ତି ମାଡ଼। ଆଉ ଧଳକୁ ସେ ମୋତେ, ସାର୍ ଆପଣ ମୋତେ ପିଟିଥିଲେ, ମୁଁ ଅଷ୍ଟମ ଶ୍ରେଣୀର ଇଂରାଜୀର କମନ ଫେଲ୍ ହେଇଯାଇଥିଲି। ଫେଲ୍ ନା ଫେଲ୍, ତାର କାରଣ ବି ଅଛି କାହିଁକି ତାକୁ ପିଟିଥିଲି ମୁଁ, ସେଟା ଅଲଗା ମାଡ଼ ହେଇଥିଲା। ତା ବାପା ମାଗିଥିଲି ଯେତେବେଳେ ମେଟ୍ରିକ ପାସ୍ କରିବାକୁ ଯାଉ, ତାର ଗୋଟେ କାମ କର, ଏଇ ସମୟରେ ମୋତେ ଦେଇଦେ। ସିଏ କହିଲା ନା ନା ତୁ ସେମିତି ନେ, ତୋ ଜମି ଅଧା ଜମିଟା ତୋ ନେଇନେବି, ପୁଅ ଦବନି ଜମିଟା ନବ, ତାର ଉଦ୍ଦେଶ୍ୟ ସେୟା ରହିଲା। ଆଉ ସିଏ ଯଦି ମୋତେ ଗୋଟେ ଦେଇଥାନ୍ତା, ତା ପୁଅକୁ ମୁଁ ବିଜନେସ୍ କରେଇ, ସେ ଛୁଆକୁ ମୁଁ ବିଜନେସ୍ କରେଇ ନଥାନ୍ତି, ତାର ବିଜନେସ୍ କରେଇଲା, ତାର ମାଇଣ୍ଡ ସେୟା, ମୁଁ ତାକୁ ନେଇ ଚାକିରି ବାକିରି କରେଇ ମୋ ପାଖରେ ଯେମିତି ରହିବା କଥା ରଖା କରେଇଥାନ୍ତି। ସେ ଦେଲାନି, ଆଉ ସେ ଦବ ବି ନାହିଁ ମୁଁ ଜାଣିଥିଲି।
ତେଣୁ ଆଉ ତାକୁ କହିକି ଅଧିକା ଲାଭ କିଛି ନାହିଁ।
ମୁଁ ତ ବାରମ୍ବାର ପ୍ରସ୍ତାବ ଦେଇଛି ଯେ ତୁ ଗୋଟେ ପୁଅକୁ ପୋଷ୍ୟ ପୁତ୍ର କର, ଅଖଡ଼ା ଗୋଟେ ପୁଅକୁ ପୋଷ୍ୟ ପୁତ୍ର।
ନା ନା, ହଁ, କଥା ହେଉଛି ଯେ ମୁଁ ଯାହା କାହିଁ କହୁଛି, ମୁଁ ଯାହା ଫିଲ୍ କରୁଛି ମୁଁ କହୁଛି। ଆମ ପାଖରେ କେହି ନାହିଁ, ଆମେ 2 ଜଣ ଲୋକ ଅଛୁ। ଅଧିକାଂଶ ଦିନ ରାତିରେ ଆମେ ରାନ୍ଧୁନା। ରାନ୍ଧିବା ମାନେ ସେ କହୁଛନ୍ତି ମୁଁ ରାନ୍ଧି ପାରିବିନି ଆଉ। ଯଦି କିଏ ବୋହୂଟେ ଥାଆନ୍ତା, ସିଏ ନିଶ୍ଚିତ ଆମକୁ ଟିକେ ରାନ୍ଧିକି ଦିଅନ୍ତା, ଆମେ ତା ପାଖରେ ଥାନ୍ତେ, ସେ ରାନ୍ଧିକି ଦିଅନ୍ତା। କିନ୍ତୁ ବୋହୂମାନେ କହୁଛନ୍ତି ସେ ଶାଶୁ କରୁ, ଆମେ ପାରିବାନି କରି, ସେ ଆମେ ତ ଥକିକି ଆସିଛେ, ଚାକିରି କରିଥିବ ବୋହୂ, ସେ ଚାକିରି କରିକି ଗଲା, ମୁଁ ଥକିକି ଆସିଛି, ମୁଁ କରିପାରିବିନି। ସେଇଟା ଅନ୍ତତଃ କହିବ ନାହିଁ, ସେଇଟା ଅନ୍ତତଃ କହିବ ନାହିଁ। ତା କାରଣ ହେଉଛି ଯେ ସିଏ ବୁଢ଼ା ହେଲେଣି, ସିଏ ଆଉ କେତେ ଦିନ ଯିବେ, ବେଶୀ ଦିନ ଲାଷ୍ଟିଂ ତାଙ୍କର ନାହିଁ। ଇଏ ହେଲା ଗୋଟେ କଥା, ଏଇଟା ସଂସାର କଥା। ଦ୍ୱିତୀୟ କଥା, କର୍ମକ୍ଷେତ୍ର ବନ୍ଧୁ ଅଛି, ତା ବାପା ମୋର ନାତି ସମ୍ପର୍କ ହୁଅନ୍ତି। ତେଣୁ ତା ବାପା କହିଲେ ଛୁଆଙ୍କୁ ଛାଡ଼ି ଦେଇଯାଉଛୁ, ସାର୍ ଟିକେ ଦେଖିବେ। ଆଉ ଯଦି ସେ ବାପା କହୁଛି ଛୁଆଙ୍କୁ ଛାଡ଼ି ଦେଉଛୁ, ଆପଣ ଦେଖିବେ, ଆଉ ସିଏ ଯଦି ଫେଲ୍ ହେବ ତାକୁ କିସ କରିବେ, ପିଟିବେନି ନା। ତାପରେ କିନ୍ତୁ ସେ ଭଲ ନମ୍ବର ରଖିଲା, ଭଲ ଭଲ କଲା ମଧ୍ୟ। ଆଉ ଆଜି ସେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଅବସ୍ଥାପିତ ଅଛି। ସେତିକି ନୁହେଁ ଯେ ଜଣେ ଚାକିରି କରିଛି ବୋଲି ସେ ଭଲ, ଆଉ ଚାକିରି ନ କରିଛି ସେ ଭଲ ନୁହେଁ, ସେଟା ନୁହେଁ। ଆମର ସଂସାରରେ ବିଭିନ୍ନ ପ୍ରକାର ଜାଗା ପୋଷ୍ଟ ଅଛି। କିଏ ଚାକିରି କରିବ, କିଏ ମାଷ୍ଟର ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ବିଭିନ୍ନ ସ୍ତରରେ, କିଏ କିରାନୀ ହେବ, ବିଭିନ୍ନ ସ୍ତରରେ ସବୁ କର୍ମ କରିବା ପାଇଁ ପଡ଼ିବ। ଯିଏ ଯାହା କର୍ମ ସୁଚାରୁ ରୂପେ ତୁଲେଇବା ଦରକାର। ଏଇଟା ମୁଁ ଗୋଟେ କଥା କୁହନ୍ତୁ, ଯିଏ ଯୋଉଠି ଅଛ, ଯିଏ ଯୋଉ ଜାଗାରେ ଥାଉ ନା କାହିଁକି, ସେଇ କର୍ମଟିକୁ ସେ ସୁଚାରୁ ଭାବେ ଚଲେଇବ। ଜଣେ ବୋହୂ ବି ହେଲଣି, ଅନ୍ତତଃ ବୋହୂମାନଙ୍କୁ ମୋର କହିବା କଥା, ସେଇ ବୋହୂର କାର୍ଯ୍ୟ ଯାହା ସେଟା ସୁଚାରୁ ରୂପେ ଚଳେଇବ। ଟିକେ ଆଗରୁ ଆମେ ପଡ଼ିଥିଲା ଶାଶୁମାନେ ଖରାପ, ଯଦି ବୋହୂ ଭଲ ହବ ଶାଶୁ ଖରାପ ହବନି। ମୋ ଧାରଣା ଯାହା ଯେ ଶାଶୁ ଘରକୁ ଗଲା ମାନେ ଟିକେ ନିହାତି ଶାଶୁଙ୍କର ଟିକେ କଟକଣା ରହିବ, ସେଇଟା ଟିକେ ଭୁଲିଯିବା ଦରକାର। ଆଉ ଏମିତି କାମ କରିବା ଦରକାର ଯେ ଶାଶୁମାନେ କହିବ ହଁ ଇଏ ମୋର ଭଲ ବୋହୂ। ସବୁ କେତେ ଦିନ କହିବେ ସେ 2.5 ଦିନ କହିବେ। ତେଣୁ ସେ ଉପଦେଶ ତମକୁ ମୁଁ ଦଉଛି ଯେ ଯେଉଁମାନେ ଭାବୁଛ ଶାଶୁ ଖରାପ, ସେଟା କହିବା ଦରକାର ନାହିଁ, କହିବ ନାହିଁ। ଯୋଉ କଥାଟି ସେମାନେ କହିବେ ତାକୁ ମାନି ନେବ, ଆଉ ଅଳ୍ପ ଦିନ ପାଇଁ ତାକୁ ଦେହରେ ପିଠିକି ପକେଇଦେବା କଥା। ଆଉ ଅନ୍ୟମାନେ ରହିଲେ ଆଜିକାଲି ଯେ ପୁଅ ବୋହୂ ବଡ଼ ବଡ଼, ତମେ ବଡ଼ ହେଲଣି, ସେଇ ସ୍ତରକୁ ଆସିଗଲଣି, ବାପ ମାର ଖିଆଲ ରଖିବ। ଗୋଟେ ବଡ଼ କଥା ଏଇଟା ମୁଁ କହୁଛି ଯେ ସେମାନେ ବୁଢ଼ା ହେଇଯିବେ।
ଧନ୍ୟବାଦ ସାର୍, ଆପଣଙ୍କର ସୁନ୍ଦର ପଏଣ୍ଟସ୍ ଗୁଡ଼ିକ ଆମେମାନେ ମନେ ରଖିବୁ ଏବଂ ଆପଣଙ୍କର ଏଇଭଳି ଆଶୀର୍ବାଦ ଆମ ଉପରେ ଥାଉ। ସାର୍ଙ୍କୁ ଗୋଟେ କଥା କହିବି ସାର୍, ଆପଣ ଯେଉଁ ଗୋଟେ ପଏଣ୍ଟ କହିଲେ, ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ, ଆପଣଙ୍କ ପାଖରେ କେହି ନାହାନ୍ତି ସାର୍, ଆମେ ଆପଣଙ୍କୁ ଏତିକି ସେଇ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖରେ ଥିବୁ, ଥିବା ନା ନାହିଁ?
ନିହାତି ନିହାତି।
ନିଶ୍ଚିତ ଭାବରେ ସାର୍, ଆମେ ଆପଣଙ୍କ ସାଥିରେ ହିଁ ଅଛୁ। ଆପଣମାନେ ଆମମାନଙ୍କ ଭବିଷ୍ୟତ ବନେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆମର ପିତାମାତାଙ୍କୁ ଦେଖିବା, ତା ସହିତ ଆପଣମାନେ ବି ମଧ୍ୟ ଆମର ପିତାମାତା ସଦୃଶ। ତ ଆପଣମାନଙ୍କ ସାଥିରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ରହିଛୁ। ଏମିତି କୌଣସି ମୁହୂର୍ତ୍ତ ନଥିବ ଯେଉଁ ମୁହୂର୍ତ୍ତରେ ଆପଣ ଆମକୁ ଡାକିବେ ବା ଯେଉଁ ମୁହୂର୍ତ୍ତରେ ଆପଣ ଆମକୁ ମନେ ପକେଇବେ ଆମେ ଆପଣଙ୍କ ପାଖରେ ନଥିବୁ। ତେଣୁ ଯେଉଁ ମୁହୂର୍ତ୍ତରେ ବି ଆପଣ ଆମକୁ ମନେ ପକାନ୍ତୁ, ଆମେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ଥିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସର୍ବପ୍ରିୟ ବ୍ରହ୍ମାନନ୍ଦ ସାର୍ ମହୋଦୟଙ୍କୁ, ସେ ଆମକୁ 2 ମିନିଟ୍।
ଶ୍ରଦ୍ଧେୟ ପୁରାତନ ଛାତ୍ରଛାତ୍ରୀ, ଶୁଭୁଛି?
ହଁ।
ପାଟି ପାଖକୁ ନେଇ କହିବା, ମତେ କହିବା ଅଭ୍ୟାସ, ଭାଷଣ ଦେବାର ଅଭ୍ୟାସ ନାହିଁ।
ଠିକ ଅଛି ସାର୍, ଏମିତିରେ ଶୁଭୁଛି ସାର୍, ଠିକ ଅଛି।
ଆଁ ଶୁଭା ହଉଛି? କହିଲେ ରଖିଦେଇ କହିଲେ ବି ହବ।
ହଁ ସାର୍, ରଖିଦିଅନ୍ତୁ।
ସବୁ ତ ଶ୍ରଦ୍ଧେୟ ସାର୍ କହିଦେଲେ ଯାହା କହିବାର।
ପତ୍ର ଆଉ ନିମ ପତ୍ର, ଭୁସୁଣ୍ଡା ପତ୍ର ମିଶି ତ ସେଇଗୁଡ଼ାକ ଖାଉଥିଲି।
ଆଉ କଥା ଆଉ କାରଣ ଆଉ ନାହିଁ, ସମୟ କମିଗଲାଣି। ଆଉ ମୁଁ ତାପରେ ଆଉ ଗୋଟେ କଥା କହୁଛି ଆଜି ଯେ ଯେତେବେଳେ
ଟିକେ ଏଠି ଟି ବ୍ରେକ୍ ନିଆହେଇଛି। ଟି ବ୍ରେକ୍ ପରେ ପୁଣି ଫଙ୍କସନ୍ କଣ୍ଟିନ୍ୟୁ ଚାଲିବ।
ଯାଇଥିଲେ, ଏଇଠି ସ୍କୁଲରେ ଥିଲାବେଳେ ଯାଇକି ଯାଇଥିଲେ
ସାର୍ମାନେ ଏଠି ଗପସପ କରୁଛନ୍ତି ଆଉ ପିଲାମାନେ ବି ଏଠି ଗପସପ କରୁଛନ୍ତି, ସେଇଥିପାଇଁ ଟିକେ ହାଉଲିଂ ସାଉଣ୍ଡ ଆସୁଛି।
90 ମସିହାରେ, ଆଉ ବହୁତ ନିଶା ତା ପୂର୍ବରୁ ଖାଉଥିଲି। ନିଶା ମାନେ ପ୍ରଥମେ ପାନ
ଚାଲନ୍ତୁ, ତାପର କାର୍ଯ୍ୟକ୍ରମ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅଛି।
ଆଉ ସିଗାରେଟ, ଗୁଡ଼ାଖୁ, ଗୁଟକା, ଏ ଚାରିଟା ଥିଲା।
ତାପରେ ନେକ୍ସଟ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି, ବୋର୍ ନ ହେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଅଛି।
କିନ୍ତୁ ପାନ ମିନିମମ୍ 40 କିଲୋ ଖାଉଥିଲି।
ଆଉ କିଛି ଜଣଙ୍କର ଜବରଦସ୍ତ ଡ୍ୟାନ୍ସ ବି ଅଛି, ତେଣୁକରି ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ।
ଆମର ହେଡ଼ମାଷ୍ଟର ଥିଲେ ସେତେବେଳେ ଚିନ୍ତାମଣି ମହାପାତ୍ର,
ଯେଉଁଭଳି ଭାବରେ ସେମାନେ ପ୍ଲାନିଂ କରିଥିଲେ, ତାଠୁ ବହୁତ ଭଲ ଭାବରେ ଏକ୍ଜିକ୍ୟୁଟ୍ କରିଛନ୍ତି।
ସାମାଜିକ। ସିଏ ମୋତେ ବନବାସୀ ସେଠି ମୋତେ ଆନନ୍ଦ, କିନ୍ତୁ ସ୍ୱାମୀଜୀ ଯେତେବେଳେ ଆମର ଶୁଣନ୍ତି ସେ ଅଧିକ ପାନ କରେ, ସାର୍ ଅଧିକା ପାନ କରେ, କାରଣ ମୋ ପାନଟା ଗହମ ବୁଟି ଲଙ୍କା, 40ଟା ପାନ ମୋର ନିହାତି ଦରକାର।
ଆଉ ସ୍ପେଶାଲ କ୍ରେଡ଼ିଟ୍ ତ କେତେ ଜଣଙ୍କୁ ଯାଉଛି, ସେମାନଙ୍କ ନାଁ ନେବା ପାଇଁ ମୁଁ ଚାହୁଁନି, ହେଲେ ତାଙ୍କ ସାଙ୍ଗମାନେ ଦେଖିଲେ ସେମାନେ ଜାଣିପାରିବେ କିଏ କିଏ କ୍ରେଡ଼ିଟ୍ର ହକଦାର। ତେଣୁକରି ସେମାନଙ୍କ ପାଇଁ ବି ସେଲ୍ୟୁଟ୍ ଦରକାର, କାହିଁକିନା ସେମାନେ ବହୁତ ପରିଶ୍ରମ କରିଛନ୍ତି ଏଇ ଗୋଟେ ଦିନ ସକ୍ସେସଫୁଲ୍ ଏକ୍ଜିକ୍ୟୁଟ୍ କରିବା ପାଇଁ।
ଆଉ ମୋର ପାନ ଦବାଟା ଖୁବ୍ ଟେଷ୍ଟି ଥିଲା। ବୁଝିହେଲା?
ସେମାନେ ସାଟିସ୍ଫାଏ ମଧ୍ୟ ଏଇ ପାର୍ଟିଟାରୁ, ତେଣୁକରି ସମସ୍ତେ ବି ଦେଖିକି ଜାଣିପାରୁଥିବେ ପାର୍ଟିଟା କେତେ ସୁନ୍ଦର ହେଇଛି।
ସେଇଥିପାଇଁ ମୁଁ ପାନ ମୋ ମନା ପାନ ଛଡ଼ା ଅନ୍ୟ ପାନ ଖାଏନି। ତାକୁ ମୁଁ କହିଲି ଆଣ ତାକୁ ଦିଅ, ସେ ଚମତ୍କାର।
ଷ୍ଟାଫ୍ ରିଲେସନ୍ ଆମର କମ୍, ଫ୍ରେଣ୍ଡସିପ୍ ଆମର ବେଶୀ। ବିଜୟ ବାବୁ ଅଛନ୍ତି। 5 ଦିନ ଆମେ ଫୋନ୍ କରିନଥିଲୁ ପରସ୍ପରକୁ। ଗତକାଲି ବିଜୟ ବାବୁ ମୋତେ ରାତିରେ ଫୋନ୍ କରି କହୁଛନ୍ତି, ବନ୍ଧୁ, ଆଉ ବନ୍ଧୁକୁ ଭୁଲିଗଲେ? ମୁଁ କହିଲି, ନାଇଁ ନାଇଁ, କାମରେ ରହିକି ମୁଁ ଭୁଲିନି। ମାଳତୀ, ମୋର ଅନ୍ୟ ଯେଉଁ ସହକର୍ମୀ ଥିଲେ, ବର୍ତ୍ତମାନ ବି ସେ ମୋ ହୃଦୟ ଭିତରେ ଅଛନ୍ତି। ତାଙ୍କୁ ଏବେ ବି ମୁଁ ଭାବେ ଯେ ସେମାନେ ମୋର ଅତି ନିକଟ। ଆଉ ମୋର ଅତି ପ୍ରିୟ ସାନ ଭାଇ ପରିଡ଼ା ତ କହିବି ରବି, ବାକି ମୋର ଶ୍ରଦ୍ଧେୟ ପୂର୍ବତନ ଛାତ୍ରଛାତ୍ରୀ ସାର୍ମାନେ ବହୁତ ସାରଗର୍ଭକ କଥା କହିଲେ, ସେଥିରୁ ତମମାନେ ଜ୍ଞାନ ପାଇବା ଦରକାର। ବାକି ମୁଁ ଖାଲି ମୋର ଅନୁଭୂତି ଟିକିଏ କହି ମୋର ବକ୍ତବ୍ୟକୁ ଶେଷ କରିବି। ମୁଁ ଗୋଟେ ଜିନିଷ ଉପରେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦେଇ ଆସିଛି, ସମ୍ବନ୍ଧ। ସମ୍ବନ୍ଧକୁ ଆମେ ଯୋଉ ରୂପକୁ ମୋଡ଼ିଦେବା, ଆମେ ସେଇ ପରିମାଣରେ ସୁଖ ବା ଦୁଃଖ ପାଇବା। ଗୋଟେ କଥା ତମେ ସମସ୍ତଙ୍କ ପାଖରୁ ଶୁଣିଥିବ, ଏଇ ମୁହଁରେ ବିଷ ଅଛି, ଏଇ ମୁହଁରେ ଅମୃତ ଅଛି। ଯଦି ସମ୍ବନ୍ଧ ଠିକ ଥିବ, ମନ ଠିକ ଥିବ, ତାହେଲେ ଏଇ ମୁହଁରୁ ଅମୃତ ଝରିବ। ଆଉ ଯଦି ସମ୍ବନ୍ଧ ଖରାପ ହବ, ତାହେଲେ ଏଇ ମୁହଁରୁ ବିଷ ଝରିବ। ଅମୃତ ଝରିଲେ ନିଶ୍ଚୟ ଆନନ୍ଦ ଦେବ, ବିଷ ଝରିଲେ ନିଶ୍ଚୟ ଦୁଃଖ ଦେବ। ତେଣୁ ମୋର ଗୋଟେ କଥା ତମକୁ କହିବି, ଯିଏ ଯାହା ବି କରୁଥାଉ, କିଏ ଚାଷ କରୁଥାଇପାରେ, କିଏ ବି ଚାକିରି କରୁଥାଇପାରେ, କିଏ ବ୍ୟବସାୟ କରିପାରୁଥାଏ, କିଏ ସାମ୍ବାଦିକତା କରୁଥାଇପାରେ, ଯିଏ ବି ଯାହା କରୁଥାଇପାରେ, କିନ୍ତୁ ସମ୍ବନ୍ଧ ଉପରେ ଗୁରୁତ୍ୱ ଦିଅ। ଯେ ଗୋଟେ କଥା, ଆମେ ସାଙ୍ଗ। ମୁଁ ଗତକାଲିର କଥା କହୁଛି, ମୁଁ ସ୍କୁଲରୁ ଫେରୁଥାଏ, ସିଏ ପତରଝଡ଼ା ବୋଲି ଗୋଟେ ଅଛି ଆମର ଜଳକା ନଈ କୂଳରେ ଗାଁଟେ, ସେ ଗୋଟେ ହାଟ ଥାଏ। ସେଇ ହାଟକୁ ଆମେ ଦି ଜଣ ପଶିଗଲୁ। ପଶିଯିବା ପରେ ସେଠି ଗୋଟେ ମୋର ହାଇସ୍କୁଲ ପଢିବା ସମୟର ସାଙ୍ଗ, ବହୁତ ଗରିବ ଅବସ୍ଥାରେ ସିଏ ରହିଛି, ସୋମନାଥ ବୋଲି, ପ୍ରାୟ ଏକବାରେ ବୁଢା ଭଳିଆ ହେଇଗଲାଣି ଦାରିଦ୍ରତା ଭିତରେ। ସିଏ ମିଠେଇ ଗୋଟେ ଥାଳିରେ ଧରିକି ବିକୁଛି। ମୁଁ ଭାବୁଛି ତାର ସେ ମିଠେଇର କଷ୍ଟ ହାର୍ଡଲି ସେ 30-40 ଟଙ୍କା ହେଇଥିବ, ସେଇଥିରେ ସେ ତାର ପରିବାର ପୋଷେ। ମୁଁ ତାକୁ କହିଲି, ସୋମନାଥ, ହେଲେ ଭାଇ ଅଖିଳ ତୁ ଦେଇ କହୁଛି, ଭାଇ ଭୁଲ ହେଇଗଲା, ଆଉ ତୁ ଆମ ବ୍ଲକ ହେଡକ୍ୱାର୍ଟର ହାଇସ୍କୁଲ ହେଡମାଷ୍ଟର, ଆଉ ମୁଁ ଗୋଟେ ଏମିତି ବିକୁଛି ହାଟରେ ବୁଲିକି। ମୁଁ କହିଲି, ଦେଖେ, ଏବେ ତୁ କୋଉଠି ଅଛୁ, ତୁ କ'ଣ କରୁଛୁ, ମୁଁ କ'ଣ କରୁଛି ସିଏ ଅଲଗା କଥା, ପ୍ରଥମେ କ'ଣ ଥିଲୁ କହ? ନାଇଁ, ସାଙ୍ଗ ଥିଲି। ବାସ୍, ସେ ସାଙ୍ଗ ଭାବ। ତେଣୁ ମୋ
ସ୍କୁଲର ଗେଟ୍ ଟୁଗେଦର ଚାଲିଛି, ସବୁ ସାଙ୍ଗସାଥିମାନେ ଆସି ପହଞ୍ଚିଛନ୍ତି ଆଉ ରୋଷେଇବାସ ବି ଚାଲିଲାଣି ଅଲରେଡ଼ି। ଏଠି ତ ଟାଇମ୍ ଅଲରେଡ଼ି ହେଇଗଲାଣି, 11ଟା ହେଲାଣି। ରୋଷେଇବାସ ଜୋରସୋରରେ ଚାଲିଛି। ସେପଟେ କିଛି ସାଙ୍ଗ ମଜା କରୁଛନ୍ତି, ପୁଣି କିଛି ପିଲା ଆସିଲେଣି ଏବେ ଏଇ। ତେଣୁକରି ଦେଖିବା ଆଗକୁ କେମିତି କ'ଣ ଚାଲିଛି। ଆଉ ବେ ସେଇ ରକମ ଅଦା ଥାଉ, ତା ଭିତରେ ମିଠା ପକେଇଦବୁ।
ମୁଁ ଦୁଇବି ନାହିଁ କିସ?
ଆମ୍ବ ଗଛ ଲୁଙ୍ଗିଟା ବାଦ।
ଡାଇରେକ୍ଟ ଦେ।
ଏଇ ଦିଟା ନା ବେ, ଏଇଟା ତ ଯେମିତି ଯାହା କଲେ ବି ଉଡ଼ିଯିବ।
ସ୍ମେଲ ଆସିଲେ ଦେଖୁନ।
ଦେଶୀଟା ଏଇଟା।
ଚିକେନଟା ଧୋଇ ଦେଇଥାନ୍ତା, କଣ ଦେଇଥାନ୍ତା?
ଚିକେନ କେତେ ଆଣିଛୁ କି ଭାଇ?
ଚିକେନ 5 କେଜି।
ଦେଶୀ?
ଦେଶୀ। ମଟନ 17 କେଜି।
ବେଶୀ।
ବହୁତ ବେଶୀ ହବ।
17 କିଲୋ ମଟନ କେତେ ଜଣ ଖାଇବେ?
ଖା ଖା ଖା। ଭାତ ପାଇଁ ଜାଗା ଛାଡ଼ିଦବ, ଅଲଗା ଗୋଟେ ଦେଖ।
ହାଏ ବାବୁଲି ଭାଇ।
ହଁ, ଏଇଟା ଖୋଲ, ପେପର ଗୁଡ଼ା ଖାଲି ଗୋଟେ ଗୋଟେ ପକା। ବୃକ୍ଷରୋପଣ ପ୍ଲାନ୍ ଚାଲିଛି, ସବୁ ବାହାରିକି ଆସିଲେଣି ସାର୍ ମାନେ। ଏଠି ଗଛ ଦୁଇଟା ପ୍ଲାନ୍ ଚାଲିଛି ଲଗେଇବାର।
ସାର୍, ସେ ଗଛଟା ଧରନ୍ତୁ।
ନା, ସାର୍ଙ୍କ ହାତରେ ଫଳ ଭଲ ହୁଏ, ତାଙ୍କ ବାଡ଼ିରେ ସବୁ ପଣସ ଫଣସ ଭର୍ତ୍ତି କରିଛି।
ନା ସାର୍, ହବ ସାର୍, ଛେଳି କିନ୍ତୁ ଖାଇବନି ସାର୍।
ଆଉ ଗୋଟେ ସାର୍।
ଏ ଭଲସେ ପକଉନି, ଶାଗ ତଳା ପକଉଛୁ ନା? ତୋର ସାଧା ଆଇଟମ୍ ତ ଏଇଟା ଭେଜ୍ ଆଇଟମ୍, ଛତୁ, ପନିର, ଦେଶୀ ଚିକେନ, ମଟନ।
Share share.
Brother. ହଁ, ବାସ୍।
ଇଏ ବାବୁଲି, ବାବୁଲି, ଏଇ ସାରଙ୍କ ପାଇଁ ଆଣ, ବିଜୟ ସାରଙ୍କ ପାଇଁ, ବିଜୟ ସାରଙ୍କ ପାଇଁ ଟିକେ ଆଣ। ସାର୍, ଦେଶୀ ଚିକେନ ଟିକେ ନେଇଆ, ନେଇଆ। ସାର୍, ଟିକେ ଟିକେ ସାର୍, ମଟନ ଆଣ ବାବୁଲି। ସାର୍, ଆଉ ଟିକେ, ଆଉ ଟିକେ। ଆମ ଶଙ୍କରନାନା ଭିଡ଼ିଓଟା ଉଠାଯିବ। ଶଙ୍କରନାନା ପୁରା ଜୋରଦାର ଚାଲିଛି। ତାପରେ ଆମର ଭାଇମାନେ ସବୁ ଏଠି ପୁରା ଜୋରଦାରିଆ ଖାନା ପିନା ଚାଲିଛି।
ଯାହା ଫଟୋ ରଖୁଛୁ ସବୁ ଗ୍ରୁପରେ ପକେଇବ, କହିଦବ।
କଣ ହେଇଛି? ବାବୁଲି ତାର ବ୍ଲଗ ନା କିସ କରୁଛି ପରା। କଣ କରିବା, କରିଦବା ଟିକେ। ଏଇଟା ବାବୁଲିର ବ୍ଲଗଟା ନା।
ଖାଲି ଭଏସ ଦଉନ, ଖାଲି କ୍ୟାମେରା ବୁଲେଇ ଦେଲେ କଣ ହବ?
ଆମେ ଏତେ ବ୍ଲଗର ନୁହେଁ ଭାଇ।
ପାନ ଚୁବେଇ କେମିତି ଲାଗୁଛି? ଏଠି କ୍ୟାମେରା ବୁଲାଅ, ମୁଁ ଭଏସ ଦଉଛି।
ଏଇଠୁ ଏଣ୍ଡ କରିଦେବା ଲାଷ୍ଟ।
ଫଟୋ ଉଠେଇବା ପାଇଁ ପ୍ରିପାରେସନ୍ ଚାଲିଛି। ହଁ, ଗ୍ରୁପରେ ପକା, ଗ୍ରୁପରେ।
ଭୂତ ଲୋକ ଗୁଡ଼ା, ଭୂତ ଲୋକ ମୁଣ୍ଡ।
ନିଶା ନିଶା ରାତି